କରୁଥିଲୁ, ତା ବୋଲି କଣ ତମ ଭଳିଆ ଜାତିର ଜାତି ମାନୁଥିଲୁ? ଛେ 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 ଛେ। ଚିନ୍ତା କରିବା କଥା, କୋଉ ଝିଅ ତମେ, କୋଉ ଘର ଝିଅ ତମେ, କୋଉ ଗାଁର ଝିଅ ତମେ, କାହାଟା ତମ ବଂଶ ପରମ୍ପରା ଖାତିରି କେତେ, ତମେ ସେଥିପ୍ରତି ନଜର ନ ଦେଇ ତମେ ଜଣେ ନୈଷ୍ଠିକ ପୂର୍ଣ୍ଣ ହିନ୍ଦୁ ବ୍ରାହ୍ମଣ କନ୍ୟାର ଝିଅ ହୋଇ ଗୋଟେ ମୁଣ୍ଡା ଆଦିବାସୀ ଟୋକା ସାଙ୍ଗରେ ଘର ଛାଡ଼ି ପଳେଇ ଆସିବ। ଛେ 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 ଛେ, ଏ ଗୋଟେ ବଂଶକୁ ନିନ୍ଦା। ମିନ୍ଦା ନା କିଏ ରେ? ହଁ, ତ ମିନ୍ଦା। ଆଉ ଇରେ ବାବୁ, ଘଷୁଛୁ କାହିଁକି ରେ? ଇରେ ଆଉ ଘଷା ଘଷି କରିବାକୁ ପଡିବନି ରେ, ତୁମର ତ ଭାଗ୍ୟ ବଦଳିଗଲା। ଆଉ ନୂଆ ନୂଆ ହାତ ହତିଆର ଆଣିବ, ଧାଇଁ ଧାଇଁ ଚାଲୁ କରିବ। ଏ ଭାଗ୍ୟ ବଦଳିଗଲା କଣ, ତୁମର ତ ବେଳା ଲାଗିଗଲା। ଆଉ ଏଣିକି ଆକାଶ ବାଗାରେ ଖାଲି ଉଡ଼ା ଜାହାଜ ଭଳିଆ ଓ କିସ ହେଇଛି ଯାଏ ଜାଣିପାରୁନୁ? ଇରେ ତମେ ମାନେ ପରା ସବୁ ବାବୁ ହେଇଗଲ ରେ, ମିଞ୍ଜା ବାବୁ, ଜଗୁନି ବାବୁ। ଶଳା ତମକୁ ଧର୍ମ ସହିବ ନା? ଇରେ ତମ ପରେ ରାଧା ଚଡ଼କ ପଡିବ ରେ, ପଡି ଜଳି ଭସ୍ମ ହେଇଯିବ ତମେ।
କିସ ହେଇଛି ଚଇନି? ରାଧା ତଡ଼କ ପଡ଼ିବ, ଭସ୍ମ ହେଇଯିବ, କିସ ହେଇଛି?
କିସ ହେଇଛି ଜାଣିପାରୁନୁ? ଇରେ କଥାଟା ଯେତେବେଳେ ଦାଣ୍ଡରୁ ଯାଇକି ହାଟ ହାଟରେ ଗଡେ ଗଡେଇଲାଣି, କହିଲା କିସ ହେଇଛି ଚଇନି।
ଓହୋ, ଖୋଲି କରି ନ କହିଲେ ବି ବୁଝିବି କେମିତି?
କଣଟା କଲି କରି କହିବି? ନାଇଁ ନାଇଁ, କଣଟା କଲି କରି କହିବି? ଖୋଲିକିରି କହିବ ତୁ ହେଲା ସବୁ ନାଟକର କବର ଜଣାଉଛୁ ତୁ।
ଚଇନି,
ଶଳା ଯେମିତି ଟିକେ ମୁଣ୍ଡରେ ହାଣ୍ଡିଆ ନିଶାଟା କମି ଯାଉଛି, ସାନ ଭାଇଟାକୁ ପଠେଇଦେଲା, କହିଲା ଜଗୁନି ରେ ଯା ବାବୁ ଘରେ କାମ କରିକି ଟଙ୍କା ଆଣିବ, ଆମେ ହାଣ୍ଡିଆ ପିଇବା। ଛି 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 ଛି।
କିସ ହେଇଛି ଚଇନି? ମୋ ଭାଇର କିସ ହେଇଛି?
ତୋ ଭାଇର ମୂର୍ଦ୍ଧନ୍ୟ ସେଟା ହେଇଛି, ସେଇଟା କିସ ହେଇଛି?
ଚଇନି,
କିରେ ମୁଁ ସହରକୁ ଯାଇଥିଲି, ଶୁଣିକି ଆସିଲି ତୋ ସାନ ଭାଇ ଜଗୁନି କୁଆଡେ ତୋ ବାପୁର ଝିଅକୁ ଉଠେଇ ଆଣିଛି ରେ।
ନାଇଁ ଚଇନି, ନାଇଁ, ମୋ ଭାଇଟା ହୁଣ୍ଡା ହେଇପାରେ ସତ, ହେଲେ ଏତେ ତଳକୁ କେବେ ଖସି ଯାଇପାରିବନି।
ଇରେ ହୁଣ୍ଡା ତଳକୁ ଖସିଯିବା କଥା କଣ କହୁଛୁ? ଇରେ ବୟସ ସେଇଆ, ଚିକିଟା ମାଟିକି ଖସଡ଼ା କଥା ପକେଇଦେଲା ପାଉଥିଲା।
ଏ ଚଇନି, ଏ ଆଦିବାସୀ ରକତଟା କେବେ ହେଲେ ଏତେ ତଳକୁ ଖସିଯିବନି।
ମୁଁ ଆଣିକି ଆଗେ ତୋ କାନ ମୁଣ୍ଡା ପଠେଇ ଦେବା କଥା। ଶଳା ମୁଣ୍ଡା ରାତି ବୋଲି ସତେଇ ଦେଖଉଛୁ। ଆରେ ତମେ ମାନେ ହେଲ ନିମକ ହାରାମି ଦଳ। ଶଳା ଯୋଉ ପତ୍ରରେ ଖାଇବ ସେଇ ପତ୍ରରେ ଆଗ ଠିକ କରିବ।
ଏ ଚଇନି, ଏ ମିଞ୍ଜାମୁଣ୍ଡା ସକାଳୁ ସନ୍ଧ୍ୟା ଯାଏ ତା ବାବୁ ଘରେ ପାଇପ୍ କରି ତା ଭାଇଟାକେ ମଣିଷ କରିଛି। ତା ବାବୁର ଦାନରେ ତା ଘର କାନ୍ଥ ଘର ତିଆରି ହେଇଛି। ଆଉ ସେ ବାବୁର ଝିଅକେ ନା ନା ନା, ତମେ ମିଛ କହୁଛ।
ହଁ, ଆମେ ତ ଗାଁଟା ସାରା ଲୋକ ସବୁ ମିଶିବା। ତୁ ସତିଆ, ତୋ ଭାଇଟା ହେଲା ସତିଆ ପୁରୁଷ। ଆଉ ହଉ, ଆଉ 5 ମିନିଟ ଅପେକ୍ଷା କର। ତୋ ସତିଆ ପୁରୁଷ ଭାଇଟା କେପୁଲିକି ଧରିକି ଯେତେବେଳେ ଟପେଇ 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 ଆସିବ, ସେତେବେଳେ ସବାଇକା କଥା ବିଶ୍ୱାସ କରିବି। ହେଲା
ଏ ଚଇନି, ପୃଥିବୀଟା ଓଲଟ ପାଲଟ ହେଇଗଲେ ବି ମୁଁ କେବେ ବଦଳି ଯିବିନି। ମୁଁ ସତ କହୁଛେ, ମୋ ଭାଇଟା ଯଦି ଏତେ ବଡ ଭୁଲ କରିଥାଏ ତାହେଲେ ତାକୁ ସିଧା ଗାଇସ୍ ମାରିଦେବି।
ହେଲା,
ଭାଇ ରେ, ଏ ଭାଇ, ଭାଇ ରେ, ଏ ଭାଇ, ମୁଁ କେତେ ବେକାରିଆ ଲୋକଟା କହନି। ଟାଉନ ବଜାରରେ କିଛି ହାଣ୍ଡିଆ ମିଳେ? ହାଣ୍ଡିଆ ନ ପିଇ ମୋର ମଥା ଗରମ। ମୁଁ ଆଗ ଯାଏ ଟିକେ ହାଣ୍ଡିଆ ପିଇ ସାରେ, ତାପରେ ତୋ ସାଙ୍ଗରେ କଥାବାର୍ତ୍ତା।
ଏ ଜଗନ, ତୁଇ ମତେ ସତ କଥା କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ଦୁର୍ବୁଦ୍ଧିଆ ଛୁଆଟା କଣ ପଚାରି ସେ ପଟିନା କହିଦବ। ଆଉ
ଆବେ ମତେ ସତ କଥା କହ, ତୁ ବାବୁର ଝିଅକେ ନେଇ ଆସିଛୁ? ଆବେ କହ, ବାବୁର ଝିଅକେ ନେଇ ଆସିଛୁ? ଆବେ କହ ସତ କଥା, ତୁ ବାବୁର ଝିଅକେ ନେଇ ଆସିଛୁ?
ମୁଇଁ କେନ ଆଣିବି?
ଶୁଣିଲ ଶୁଣିଲ ମୋ ଭାଇ କିସ କହିଲା?
କଣଟା ତୋ ଭାଇ ତତେ ତାଲି ବସେଇବାକୁ କହିଲା, ତୁ ଦନ୍ତ ସେଟା ଉଠାଉନି। ଇଏ ମୁଁ ପରା ଜଳ ଜଳିକି ଦେଖିଛି, ତୋ ଭାଇ କପୁଲିକି ଧରିଛି, କପୁଲି ଟପେଇ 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 ଆସିଛି। ହଁ, ଗୋଟେ ଗଛ ଆଡ଼େ ଲୁଚେଇ ଦେଇଛି, ଆଉ ତୋ ଠାରୁ ପରମିଶନ ପାଇଲେ ଡାଇରେକ୍ଟ ଆଣି ଘରେ ପୁରେଇ ଦେବ। ଆଉ କଣ?
ଏ ଚଇନି, ଏ ଆଦିବାସୀ ଜାତିଟା କେବେ ହେଲେ ଏତେ ତଳକୁ ଖସିଯିବନି। କୁକୁର ହିଁ ମାଲିକର ଅଇଁଠାର ସଂଖ୍ୟା ଥିବ ପଛେ, ହେଲେ ମାଲିକର ହାଣ୍ଡି ଶାଳ କେବେ ମାରା କରିବନି।
ହଁ, କେବେ ମାରା କରିବନି କଣ ହେଲା ଯାଉଛୁ ହାତକୁ ଚିହ୍ନିଛୁ? କେତେ ସାଙ୍ଘାତିକ ଟୋକା, ଚାଲାକିଆ କାମ କରିକି ଦେଖାଇ ଯାଇଛି ରେ। ହଟୁଲିରେ ବସି ପୁରା ଦିହ ଖାଇସାରିଲାଣି।
ଏ ଚଇନି, ମୋ ଭାଇଟା ପଦ କିଛି କହିଲେ ମୁଁ ତୋର ସେ ଜିଭଟାକେ ଖିଚି ଆଣିବେ।
ହଁ, ହଁ, ରହ, 5 ଜଣଙ୍କୁ ପଚାରିବା।
ବାହାର ଆବେ ବାହାର।
ରହ ରହ।
କଂକ୍ରିଟ ରାସ୍ତାଟାକେ ତୁଇ ହାପୁଡ଼ିରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ କିଛି କରିନି।
ଆବେ କିସ କରିଥିଲେ ଖୁସି ହେଇଥାନ୍ତୁ। ମାଟା ମରିଗଲା ପରେ ମୁଁ ତତେ କାନ୍ଧରେ ପକେଇ ସହରକେ କାମ କରିବାରେ ଲାଗିଲି, ଆଉ ଏଇ ବାବୁଟା ଦୟା କରିଥିଲେ ତୁଟା ବଞ୍ଚି ନଥାନ୍ତୁ ରେ। ତୁ ଶେଷରେ ମିଞ୍ଜା ମୁଣ୍ଡଟାକେ ବେଇମାନ ସଜାଇ ଦେଲୁ।
ଏ ଭାଇ, ମତେ ବିଶ୍ୱାସ କର, ମୁଇଁ କିଛି କରିନି, କିଛି କରିନି।
ବେ କିସ କହିଲୁ?
କିଛି କରିନି।
କିଛି କରିନୁ?
ନାଇଁ।
ବେଇମାନ, ନିମକ ହାରାମ।
ନାଇଁ, ମୁଁ କିଛି କରିନି।
ମାରୁ ମାରୁ ମାରି।
ଭାଇ, ମୁଁ କିଛି କରିନି।
ମୁଞ୍ଜା ଭାଇ, ତମେ ମୋ ଜୁଗୁନକୁ ମାରୁଛ କାହିଁକି?
ଏରା ଆଉ ଠିଆ ହେଲୁ କାହିଁକି? ଏ ଯା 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 ଯା, ଏ କେପୁଲିଟା କେତେ କଷ୍ଟ କରିକି କେତେ ବାଟରୁ ତୋ ଘରେ ଆସିକି ପହଞ୍ଚିଲାଣି। ଇଏ ବନ୍ଦାପନା କରିକି ଘର ଭିତରକୁ ନେଇଯା ରେ।
ଏ ଜୁଗୁନ, ତୁଇ ଶେଷରେ ମୋ ବିଶ୍ୱାସକେ ବିଷ ଦେଇଦେଲୁ ରେ।
ଏ ଭାଇ, ମତେ ବିଶ୍ୱାସ କର, ମୁଇଁ କିଛି କରିନି, କିଛି କରିନି।
ନା, କିଛି କରି ଖାଲି ପିନ୍ଧେଇକି ଯା ଦରକାର।
ତୁ ମୋ ବିଶ୍ୱାସର ମାପକାଠିଟାକୁ ଭାଙ୍ଗି ଦେଇଛୁ ରେ ଜୁଗୁନ। ଏଇ ସହରର ଚାକଚକ୍ୟକୁ ଦେଖି ତୁ ଏଇ ଦାଣ୍ଡ ଧୂଳିଟାକେ ପାଶୋରି ଦେଇଛୁ।
ମିର୍ଜା ଭାଇ, ତମେ କଣ ମୋ ଆସିବାଟା ପସନ୍ଦ କରୁନ?
ବା, ବଡ ଅଜବ ପିଲା ତୁ। ଇଏ ପସନ୍ଦ କରିବେ କେମିତି? ତୁ ଯଦି ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିକି ଆସିଥାନ୍ତୁ, ତତେ ବୋଉ ବୋଲି ଭାବି ବନ୍ଦାପନି କରିକି ଘର ଭିତରେ ପୁରେଇ ଦେଇଥାନ୍ତେ।
ମଉସା, ବୁଢାଟିଏ ହେଲଣି, କଥା କହିବାର ଶୈଳୀର ତ ଜଣା ନାହିଁ।
ଓ। ହଁ। ଏମା ଭୁଲ ହେଇଗଲା କିଲୋ।
ଗୋଟେ ପୁଅ ଝିଅ ଭିତରେ କଣ ଖାଲି ପାପ ସମ୍ପର୍କ, ଆଉ କିଛି ସମ୍ପର୍କ ନାହିଁ?
ଅଛି ଅଛି ଅଛି, ଏବେ ସମ୍ପର୍କ ଅଛି। ହେଲେ ମା, ତମେ ତ ଜଣେ ଜାଣିଆ ଶୁଣିଆ ପିଲା, ପାଠ କିଛି ଅକ୍ଷର ପଢିଛ, ନୈତିକ କୁଳିନ ବ୍ରାହ୍ମଣ ପରିବାର ତମେ। ପରିସ୍ଥିତିରେ ପଡ଼ିକିରି ସିନା ଆଜି ତୁମେ କେପୁଲି ହେଇଗଲ। ହେଲେ ମା, ତମକୁ ଗୋଟେ ପ୍ରଶ୍ନ, ତମେ ଯୋଉ କାମଟା କଲ କଣ ଠିକ କଲ? ତମେ ଜଣେ ନୈତିକ କୁଳିନ ବ୍ରାହ୍ମଣ ପରିବାର ଝିଅ ହେଇ ଗୋଟେ ମୁଣ୍ଡା ଆଦିବାସୀ ଟୋକା ସାଙ୍ଗରେ ଘର ଛାଡ଼ିକି ଚାଲି ଆସିଲ କାହିଁକି?
କାହିଁକି ନା
ହଁ, କାହିଁକି ନା ସେଇ କଥାଟା କହ, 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 ଆମେ ଶୁଣିବା ଆଉ କହ। କାହିଁକି ନା?
କାହିଁକି ନା ତମେ ସେ ସମ୍ପର୍କକୁ ବୁଝିପାରିବନି।
ହଁ।
ଛୁଆ ମା, ମୁଁ ତମକୁ ହାତ ଯୋଡୁଛି ଛୁଆ ମା।
ମିର୍ଜା ଭାଇ,
ତମେ ସମସ୍ତଙ୍କ ଆଗରେ ସତ କଥାଟା କହିଦିଅ। ମୋ ଜୁଗୁନ ସହିତ ତମର କିସ ସମ୍ପର୍କ? କୁହ ଛୁଆ ମା, କୁହ।
ମିର୍ଜା ଭାଇ, ଘର ଚଟିଆ ଚଢ଼େଇଟା ଚାରିଆଡ଼େ ବସା ବାନ୍ଧୁଥାଏ, ହେଲେ ନିର୍ଦ୍ଦୟ ପବନ ତାକୁ ଭାଙ୍ଗି ଦଉଥିଲା। ହେଲେ ଶେଷରେ କିଛି ଉପାୟ ନ ପାଇ ଘର ଚଟିଆ ଚଢ଼େଇଟା ଘରର ବନ୍ଥାନରେ ବସା ବାନ୍ଧିବ ବୋଲି ଭାବିଲା।
ଛୁଆ ମା,
ଆଉ ଘର ମାଲିକ ଯଦି ଘର ଚଟିଆକୁ ବିଶ୍ୱାସ ନ କରି ଘରୁ ତଡ଼ିଦିଏ, ତାହେଲେ ସେ କୋଉଠି ରହିବ ମିର୍ଜା ଭାଇ?
ଛୁଆ ମା,
କୋଉଠି ରହିବ ସିଏ?
ଛୁଆ ମା, ମୁଁ ଯଦି ରହିବାକୁ ତମକୁ ଘର ଦେଲେ ମୋର ଏଇ ନଡ଼ା ଛପର ଘରଟା ଲୋକ ଅପବାଦରେ ଜଳିଯିବ। ଛୁଆ ମା, ମୁଁ ତମକୁ ହାତ ଯୋଡ଼ିଛି। ଛୁଆ ମା, ତମେ ସତ କଥାଟା କହିଦିଅ, ମୋ ଜୁଗୁନ ସହିତ ତମର କିସ ସମ୍ପର୍କ? କୁହ ଛୁଆ ମା, କୁହ।
ସମ୍ପର୍କର ସୂତା ଖିଅଟା ଏମିତି ଗୁଡ଼େଇ ତୁଡ଼େଇ ମୋ ସହିତ ହେଇଛି, ସେ ସମ୍ପର୍କ ଆଉ କେବେ ଛିଣ୍ଡିବନି। ଆଉ ତା ମୋ ଭିତରେ ସମ୍ପର୍କ, ଜୁଗୁନ ମୋର ଶ୍ରୀମନ୍ଦିର ଜଗନ୍ନାଥ ହେଲେ ମୁଁ ତା ଭଉଣୀ ସୁଭଦ୍ରା।
ଛୁଆ ମା,
ଆଉ ତା ସହିତ ମୋ ସମ୍ପର୍କ ପବିତ୍ର